କାର୍ ଉପରେ ଚଢ଼ିଗଲା କାର୍। ଭୁବନେଶ୍ୱରରେ କାର୍ ଉପରେ କାର୍ ଚଢ଼ିଯାଇଛି। ପଳାଶୁଣୀ ଛକରେ ଏ ଦୁର୍ଘଟଣା ଘଟିଛି। ଜଣେ ଚାଳକ ଏଥିରେ ଆହତ ହୋଇଛନ୍ତି। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ଅନ୍ୟ ଏକ କାର୍ ଉପରେ ଚଢ଼ିଯାଇଛି। କ୍ରେନ୍ରେ ୨ଟି କାର୍ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଇଏ ଆପଣମାନେ ଦେଖିପାରୁଛନ୍ତି ଯେ ଭୁବନେଶ୍ୱରରେ କାର୍ ଉପରେ କାର୍ ଚଢ଼ିଯାଇଛି। ପଳାଶୁଣୀ ଛକରେ ଇଏ ଦୁର୍ଘଟଣା ଘଟିଛି। କାର୍ ଉପରେ କାର୍ ଚଢ଼ିଯାଇଥିବା ଯୋଗୁଁ ବର୍ତ୍ତମାନ ଡ୍ରାଇଭର ଆହତ ହୋଇଛନ୍ତି। କଟକରୁ ଆସୁଥିବା ଦ୍ରୁତଗାମୀ କାର୍ ଅନ୍ୟ ଏକ କାର୍ ଉପରେ ଚଢ଼ି ଯାଇଥିଲା। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ୨ଟି କାର୍ ରାସ୍ତାରୁ ହଟାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଅରୁଣ, ଇଏ କେତେବେଳ ସମୟର ଘଟଣା, କେମିତି ଦୁର୍ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କ'ଣ ରହୁଛି?
ଧର୍ମେନ୍ଦ୍ର, ଦେଖନ୍ତୁ, ଭୁବନେଶ୍ୱର ପଳାଶୁଣୀ ଛକରେ ଗୋଟେ ପୁଣି ଦୁର୍ଘଟଣା ଘଟିଛି। କାର୍ ଉପରେ କାରଟି ଚଢି ଯାଇଛି। ପାଖାପାଖି ସମୟ 2:30ରୁ 3ଟା ସମୟରେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ କାର୍ ଚାଳକ। କଟକ ପଟୁ ଯାହାକି ଦ୍ରୁତଗାମୀ କାରଟା ଆସୁଥିଲା, ନାଲି ରଙ୍ଗର କାର୍, ଯେତେବେଳେ ଆସି ପଳାଶୁଣୀ ଛକର ପଟରେ ଯୋଉ ପୂର୍ବରୁ ଯୋଉ ଗାଡି ଯାଉଥିଲା, ତା ଗାଡି ଉପରକୁ ଚଢେଇ ଦେଇଥିଲା। ଆଉ ଦୁର୍ଘଟଣା ଯୋଗୁଁ ପାଖାପାଖି ସେଠି ରାସ୍ତା ଜାମ୍ ହୋଇଥିଲା। ଅଧଘଣ୍ଟା ଧରି ରାସ୍ତା ଜାମ୍ ହେବା ପରେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଭିଡ଼କୁ ନିୟନ୍ତ୍ରଣ କରିଛି। ଏପରିକି କାର୍ ଦୁଇଟିକୁ ରାସ୍ତାରୁ ମଧ୍ୟ କ୍ରେନ୍ ସାହାଯ୍ୟରେ ହଟାଇଛି। କଥା ହଉଛି କି ଯେ ଦୁର୍ଘଟଣାର ଯୋଉ ମାସ ଚାଲିଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି, ତଥାପି କୋଉଠି ନା କୋଉଠି ଲୋକମାନେ ସଚେତନ ହଉନାହାନ୍ତି। ସହର ବାହାରେ କେତେ ସ୍ପିଡରେ ଗାଡି ଚଲେଇବେ, ସହର ଭିତରେ କେତେ ସ୍ପିଡ ଲିମିଟ ଗାଡି ରହିବ, ସେଗୁଡିକୁ ସେ ବୁଝୁନାହାନ୍ତି। କିଛି ସମୟର ଯୋଉ ଦ୍ରୁତ ଗତିରେ ଗାଡି ଯାଉଛନ୍ତି, ଅନେକ ଲୋକଙ୍କୁ ମଧ୍ୟ ଜୀବନକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଅନେକ ଲୋକଙ୍କ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ତ ବର୍ତ୍ତମାନ କଥା ହଉଛି, ଯୋଉ ପଳାଶୁଣୀ ଛକରେ ଆଜି ଯୋଉ ଘଟଣାଟି ଘଟିଛି 2:30ରୁ 3ଟା ସମୟ ଭିତରେ, ଦେଖିବେ କି ଯୋଉଭଳି ଭାବରେ କାର୍ ଆସୁଥିଲା ଦ୍ରୁତ ଗତିରେ, ଅନେକ କାର୍ ଯାତାୟାତ କରୁଛି, ସେଇ ସମୟରେ ଦ୍ରୁତ ଗତିରେ ଆସି ପଛପଟୁ ଆଉ ଗୋଟେ କାର୍ ଉପରେ ଚଢି ଯାଇଛି। ହୁଏତ କାର୍ ଭିତରେ କେହି ଲୋକ ନଥିଲେ, ଯାହାକି ଖବର ରହିଛି। କାର୍ ଜଣେ ଚଳାଉଥିଲେ ଆଉ ଯୋଉ ଦୁଇଟି ଯୋଉ କାର୍ ଧକ୍କା ହଉଛି, ଦୁଇଟି ଜଣ ମଧ୍ୟରେ ଚାଳକ ହିଁ ଥିଲେ। ତ ବର୍ତ୍ତମାନ ସାମାନ୍ୟ ମଧ୍ୟ ଆହତ ହୋଇଛନ୍ତି। ତ କଥା ହଉଛି, ଯେତେବେଳେ ପଛପଟୁ କାରଟି ଯେତେବେଳେ ଦ୍ରୁତ ଗତିରେ ଆସନ୍ତି, କାର୍ ଉପରେ ଚଢିଛି, ହୁଏତ ଡିଭାଇଡର ବାଜି
ପଳାଶୁଣୀ ଛକରେ ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି, କିନ୍ତୁ ଦ୍ରୁତଗାମୀ ସ୍ଥିତି କାହିଁକି ଉପୁଜୁଛି? ବାରମ୍ବାର ଏତେ ସଚେତନ କରାଯାଉଛି, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ତାପରେ ବି ମଧ୍ୟ ଯେଉଁମାନେ ଚାଳକ ରହୁଛନ୍ତି ସେମାନେ ଧ୍ୟାନ ଦେଉନାହାନ୍ତି। ପୋଲିସ ମଧ୍ୟ ଚେକିଂ ବ୍ଲକିଂ କରିବାରେ କେଉଁଠି କେଉଁଠି ବିଫଳ ହେଉଛି, ଯୋଉଥିପାଇଁ ବାରମ୍ବାର ଏମିତି ଦ୍ରୁତଗତି ଯୋଗୁଁ ଆକ୍ସିଡେଣ୍ଟ ହେଉଛି।
ଦେଖନ୍ତୁ, ଲୋକଙ୍କୁ ବା ଯାତ୍ରୀମାନଙ୍କୁ, ଯୋଉମାନେ ବି ଗାଡି ଚଲାଉଛନ୍ତି, ସେମାନଙ୍କୁ ସ୍ପିଡ ଲିମିଟ କଥା କୁହାଯାଇଛି, ରୋଡରେ ସାଇନେଜ ଦିଆଯାଇଛି, ତା ସତ୍ତ୍ୱେ ବି ଦ୍ରୁତ ଗତିରେ ଗାଡି ଚଲେଇ ଆସୁଛନ୍ତି। ସହର ଭିତରେ ସ୍ପିଡ ଲିମିଟ ରହିବା କଥା, ତାକୁ ମଧ୍ୟ ପାଳନ କରୁନାହାନ୍ତି, ମାନୁନାହାନ୍ତି। ଆଜି ଯଦି ଦେଖିବେ ଘଟଣା, ଯେତେବେଳେ ପଛପଟୁ ଆସି ଗାଡି ଉପରେ ଚଢି ଯାଉଛି, ଯଦି ସ୍ପିଡ ଦ୍ରୁତ ଗତିରେ କାରଟି ପଲଟିକି ଯଦି ଅପରପଟ ରାସ୍ତାକୁ ଯଦି ଯାଇଥାନ୍ତା, ହୁଏତ ସେଇପଟୁ ଯଦି ଭାରି ଯାନ କାର୍ କିମ୍ବା କୁହନ୍ତୁ ବସ୍ କିମ୍ବା ଆସିଲେ, ହୁଏତ ତା ଉପରେ ମଧ୍ୟ ଚଢି ଯାଇଥାନ୍ତା, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥାନ୍ତା, ଦୁର୍ଘଟଣା ଘଟିଥାନ୍ତା। ତ କୋଉଠି ନା କୋଉଠି ଏଠି ଚାଲାଣ କଟାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତାହା
ନିହାତି ଲୋକଙ୍କୁ ସଚେତନ କରାଯାଉଛି, ତଥାପି ମଧ୍ୟ ଦ୍ରୁତଗାମୀ କାର୍ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।